ଦର୍ଶକ ବନ୍ଧୁ, ବିଗତ 2 ଦିନର, ଅର୍ଥାତ୍ ଧରାଯାଉ 31 ଅକ୍ଟୋବର ଏବଂ 1 ନଭେମ୍ବରର ଯେଉଁ ତାରିଖ ରହିଛି, ଏହା ସମ୍ଭବତଃ ବିଶ୍ୱ ଗଣମାଧ୍ୟମରେ ଏକ ପ୍ରମୁଖ ପୃଷ୍ଠା, ଯାହାକି ପାକିସ୍ତାନକୁ ନେଇ ଏହାର ଦୃଷ୍ଟି ବନାଇ ରଖିଛି। କାରଣ ହେଲା କି ଲକ୍ଷ ଲକ୍ଷ ସଂଖ୍ୟାରେ ଜବରଦସ୍ତି ଆଫଗାନିସ୍ତାନ ରିଫ୍ୟୁଜିକୁ ପାକିସ୍ତାନ ଦେଶ ବାହାରକୁ ବିତାଡ଼ିତ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ପାକିସ୍ତାନର ଯେଉଁ ଅନ୍ତରାଷ୍ଟ୍ରୀୟ ରଣନୀତି ରହିଛି, ଏଥିରେ ନୀରବତା ଅବଲମ୍ବନ କରିବା ଏବଂ ଗୋଟିଏ ପଟରେ ସେହି ସମାନ ଦୃଶ୍ୟକୁ ଅବତାରଣା କରିବାରେ ପାକିସ୍ତାନ ଯେଉଁଭଳି ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏଥିରେ ପାକିସ୍ତାନକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାମଲାକୁ ଦେଖାଯାଉ। ପ୍ରଥମେ ମାମଲା ଏହା କି 7 ଅକ୍ଟୋବରରେ ହମାସ ଆକ୍ରମଣ କଲା ଇସ୍ରାଏଲ ଉପରେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ବିନା ବିଳମ୍ବରେ ଇସ୍ରାଏଲ ହମଲା କରିଦେଲା ଗାଜାପଟ୍ଟିରେ ହମାସମାନଙ୍କ ଉପରେ। ଏହି ଯୁଦ୍ଧ ଯେତେ ଯେତେ ବଢ଼ିଲା, ସେତେ ସେତେ ହମାସର ଆତଙ୍କୀ ବି ଢେର ହେଲେ, ତା ସହ ଗାଜାର ସାଧାରଣ ନିରୀହ ଜନତାମାନେ ମଧ୍ୟ ଲଗାତାର ଭାବରେ ମୃତ୍ୟୁବରଣ କଲେ। ଯଦି ଆଜିକା ସମୟରେ କୁହାଯାଏ, ତାହେଲେ ପ୍ରାୟ 8000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏଥିରେ ବୟସ୍କ ଲୋକ, ଗର୍ଭବତୀ ମହିଳା, ଛୋଟ ଛୋଟ ଶିଶୁ, ଏମାନଙ୍କର ମୃତ୍ୟୁ ତାଲିକା ମଧ୍ୟ ଢେର ଲମ୍ବା। ଏହାକୁ ନେଇ ୟୁଏନ୍ରେ ବୋବାଲ ହୋଇଛି। ଏହାକୁ ନେଇ ମୁସଲିମ ରାଷ୍ଟ୍ରମାନେ ମଧ୍ୟ ନିଜ ନିଜ ସ୍ତରରେ, ନିଜ ନିଜ ଦେଶରେ ବିରୋଧ କରିବା ଆରମ୍ଭ କରିଛନ୍ତି। ମୋଟାମୋଟି ପାଲେଷ୍ଟାଇନକୁ ସମର୍ଥନ କରିବା ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି ଏବଂ ଏହି ଦୃଷ୍ଟିକୋଣରୁ ଦେଖିଲେ ପାକିସ୍ତାନ ମଧ୍ୟ ସିଧାସଳଖ ପାଲେଷ୍ଟାଇନର ନାଗରିକମାନଙ୍କ ପାଇଁ ନିଜ ଦେଶରେ ଏକ ରାଲି କରିବାର ମଧ୍ୟ ଦେଖାଯାଇଥିଲା। କିନ୍ତୁ ଏ ଦିଗରେ ପ୍ରଶାସନ ଯେତିକି ତତ୍ପର ହେବା କଥା, ସେତିକି ତତ୍ପରତା ଦେଖାଇ ନାହିଁ। ଆପଣମାନେ ଯଦି ସମଗ୍ର ଆରବ ପଲିଟିକ୍ସକୁ ବର୍ତ୍ତମାନ ଦେଖିବେ, ପାକିସ୍ତାନକୁ ବି ଦେଖିବେ, ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ବଚନିକାରେ, ଟିଭି ମାଧ୍ୟମରେ ସମସ୍ତେ ପାଲେଷ୍ଟାଇନ ପାଇଁ ଦୁଃଖ ଜଣାଉଛନ୍ତି। କିନ୍ତୁ ପ୍ରକୃତରେ ପାଲେଷ୍ଟାଇନ ଉଦ୍ଧାରୀକରଣର ଯେଉଁ ରଣନୀତି ବାସ୍ତବିକ କ୍ଷେତ୍ରରେ ପରିଣତ ହେବା କଥା, ତାହା ସମ୍ଭବତଃ କେହି ଦେଖାଉନାହାନ୍ତି ଏବଂ ପାକିସ୍ତାନ ମଧ୍ୟ ଏଥିରେ ସାମିଲ ରହିଛି। ଏଥିରେ ସାମିଲ ରହିବାର ଦୁଇଟି କାରଣ। ପ୍ରଥମ କଥା ହେଲା କି ଇସ୍ରାଏଲକୁ ପାଶ୍ଚାତ୍ୟ ରାଷ୍ଟ୍ରର ସମର୍ଥନ ଏବଂ ଅନ୍ୟପଟରେ ପାକିସ୍ତାନ ସିଧାସଳଖ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ବିରୋଧରେ ଯାଇପାରିବ ନାହିଁ, କାରଣ ସାମ୍ନାରେ ତାଲିବାନ ରହିଛି ଏବଂ ପାକିସ୍ତାନର ଭାଗ୍ୟ ନିର୍ଦ୍ଧାରିତ କରୁଛି ଆଇଏମ୍ଏଫ୍। ଦ୍ୱିତୀୟରେ, ଆମେରିକାର ପ୍ରତ୍ୟକ୍ଷ ପ୍ରୋତ୍ସାହନ ବା ପରୋକ୍ଷ ପ୍ରୋତ୍ସାହନ ଯଦି ପାକିସ୍ତାନ ପ୍ରତି ନ ରହିଲା, ତାହେଲେ ସମ୍ଭବତଃ ଆଗକୁ ଚାଲି ପାକିସ୍ତାନ ଆହୁରି ମଧ୍ୟ ଦୁର୍ଦିନ ସ୍ଥିତିକୁ ଚାଲିଯିବ। ଚୀନ ଉପରେ ପାକିସ୍ତାନ ସମ୍ଭବତଃ କିଛି ସମୟ ପାଇଁ ଭରସା କରିଥିଲା, କିନ୍ତୁ ବର୍ତ୍ତମାନ ବିଆର୍ଆଇ ପ୍ରକଳ୍ପର ଯାହା ପରିସ୍ଥିତି, ଏଥିରେ ପାକିସ୍ତାନ ମଧ୍ୟ ନିଜର ସ୍ୱତନ୍ତ୍ର ରଣନୀତି ଆରମ୍ଭ କରିଦେଇଛି। ଏହି ଦୃଷ୍ଟିକୋଣରୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ ଖୋଲାଖୋଲି ପାକିସ୍ତାନ ପ୍ରଶାସନ ବୟାନବାଜି ନ କରିବା ଏବଂ ଅତି ଧୀର ସ୍ୱରରେ ପାଲେଷ୍ଟାଇନ ଲୋକମାନଙ୍କ ପାଇଁ ସହାନୁଭୂତି ଯୋଗାଇବା, ଏହି ଦୁଇଟି କାମ ବର୍ତ୍ତମାନ ପାକିସ୍ତାନ ପ୍ରଶାସନ କରୁଛି। ଆଉ ଏକ କାରଣ ହେଲା କି ଏବେ ପାକିସ୍ତାନରେ ୟୁଏଇ ଏବଂ ସାଉଦି ଆରବ ଭଳି ଧନିକ ରାଷ୍ଟ୍ରମାନେ ଖାସ କରି ଗ୍ୱାଦର ବନ୍ଦରରେ ବିଭିନ୍ନ ପ୍ରକାରର ନିବେଶ କରିବା ପାଇଁ ପାକିସ୍ତାନ ସହ ଚୁକ୍ତି କରିଛନ୍ତି। ଏଭଳି ସ୍ଥିତିରେ ଇସ୍ରାଏଲ ଏବଂ ହମାସର ଯେଉଁ ପରିସ୍ଥିତି ଏବଂ ଗାଜା ଲୋକଙ୍କ ଯେଉଁ ପରିସ୍ଥିତି, ଏଥିରେ ନା ତ ସାଉଦି ଆରବ ସ୍ପଷ୍ଟ ରୂପରେ କିଛି ବୟାନ ଦେଉଛି ଏବଂ ୟୁଏଇ ତ ମୂଳରୁ ହିଁ ଇସ୍ରାଏଲକୁ ସମର୍ଥନ ଜାରି ରଖିଛି। ଏବଂ ଯେହେତୁ ସାଉଦି ଆରବ ଏପର୍ଯ୍ୟନ୍ତ କୌଣସି କଠୋର ବୟାନବାଜି କରିନାହିଁ, ଏହାକୁ ମଧ୍ୟ ଭଲ ଭାବରେ ନିରୀକ୍ଷଣ କରୁଛି ପାକିସ୍ତାନ। ଏମିତି ନହଉ କି ପାଲେଷ୍ଟାଇନ ଲୋକମାନଙ୍କ ପାଇଁ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ନାପସନ୍ଦ ଯଦି ସାଉଦି ଆରବ କରେ, ତାହେଲେ ସମ୍ଭବତଃ ଆଉ ଏକ ସୁଯୋଗର ହାତଛଡ଼ା ପାକିସ୍ତାନ କରିପାରେ। ଯୁଦ୍ଧ ଆଜି ନହେଲେ କାଲି ନିଶ୍ଚିତ ମାତ୍ରାରେ ବନ୍ଦ ହେବ, କିନ୍ତୁ ପାକିସ୍ତାନର ଏହି କର୍ତ୍ତୃତ୍ୱ ଯାହାକି ୟୁଏଇ ଏବଂ ସାଉଦି ଆରବ ବିରୁଦ୍ଧରେ ଯିବ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରର ବିରୁଦ୍ଧରେ ଯଦି ଯାଏ, ଏହି ଯୁଦ୍ଧ ବନ୍ଦ ହେବା ପରେ ପାକିସ୍ତାନ ରଣନୀତିରେ ଏକ ବ୍ୟାପକ ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ରହିଛି। ଏହି ଦୃଷ୍ଟିକୋଣରୁ ପାକିସ୍ତାନର ମୌଲାନା ହେଉ ବା ଧର୍ମଗୁରୁମାନେ ହେଉ, ଏମାନଙ୍କ ଆହ୍ୱାନରେ ଯଦିଓ ପାଲେଷ୍ଟାଇନ ଗାଜା ପ୍ରତି ସହାନୁଭୂତି ଦେଖିବାକୁ ମିଳିଛି, କିନ୍ତୁ ଏହା ଦୃଢ଼ ନୁହଁ, ବରଂ ଅତି ଚାଲାକପୂର୍ଣ୍ଣ ଭାବରେ ଜାତିସଂଘରେ ପାକିସ୍ତାନ ଏହାକୁ କାଶ୍ମୀର ସମସ୍ୟା ସହ ଯୋଡ଼ି ଦେଇ ଏହି ଘଟଣାକୁ ଏକ ଭିନ୍ନ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି, ଯେଉଁଥିରେ ଅନ୍ୟ ଦେଶମାନେ ସମ୍ଭବତଃ ଏତିକି ପ୍ରତିକ୍ରିୟା ଜାହିର କରିବେ ନାହିଁ। କିନ୍ତୁ ଏହାର ଜବାବ ଭାରତ ତରଫରୁ ପାକିସ୍ତାନକୁ ମିଳିସାରିଛି। ଅନ୍ୟପଟରେ ଆଫଗାନ ରିଫ୍ୟୁଜିମାନଙ୍କୁ ଜବରଦସ୍ତି ଦେଶ ବାହାରକୁ ବିଦା କରିବା ଏବଂ ଯେଉଁମାନେ ଯାଉନାହାନ୍ତି ସେମାନଙ୍କ ଘରକୁ ବୁଲଡୋଜରରେ ଖତମ କରିଦେବା ଭଳି ପରିସ୍ଥିତି ମଧ୍ୟ ପାକିସ୍ତାନ ସରକାର କରିବା ଆରମ୍ଭ କରିଛି। 17 ଲକ୍ଷ ଆଫଗାନ ରିଫ୍ୟୁଜି ପାକିସ୍ତାନ ଛାଡ଼ିବାକୁ ବାଧ୍ୟ। ଆପାତତଃ ଏହି ନିୟମକୁ ଏବେ କଡ଼ାକଡ଼ି ଭାବରେ ଲାଗୁ କରିଛି ପାକିସ୍ତାନ। ତେବେ ଏଇ ଯେଉଁ ଆଫଗାନ ରିଫ୍ୟୁଜି ମାନେ, ଏମାନେ ସାଧାରଣ ଜନତା ନୁହନ୍ତି କି? ଏମାନଙ୍କ ପାଇଁ କିନ୍ତୁ ପାକିସ୍ତାନ ଆଖିରେ ଅଶ୍ରୁ ନାହିଁ। ଏମାନେ ଏବେ ଯିବେ ତ କେଉଁଠିକୁ ଯିବେ? ଯଦି ଆଫଗାନିସ୍ତାନ ଯିବେ, ଏମାନଙ୍କ ପରିସ୍ଥିତି କ'ଣ ରହିବ? ପାକିସ୍ତାନରେ ଯେଉଁ ବର୍ଷ ବର୍ଷ, 50 ବର୍ଷ ଧରି ରହୁଥିବା ଆଫଗାନ ଲୋକମାନେ ବର୍ତ୍ତମାନ ନିଜର ଘର ହରେଇ ସାରିଛନ୍ତି, ବେସାହାରା ହୋଇଛନ୍ତି ଏବଂ ଏକ ଅଜଣା ଭବିଷ୍ୟତରେ ଆଫଗାନିସ୍ତାନକୁ ଗସ୍ତ କରିବା ଦେଖାଯାଉଥିଲେ ମଧ୍ୟ ଏଥିରେ ଟିକେ ବି ଦୟା ପ୍ରକାଶ କରୁନାହିଁ ପାକିସ୍ତାନ। ତେଣୁ ମୋଟାମୋଟି ଭାବରେ ଗାଜା ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା ଏବଂ ଆଫଗାନ ରିଫ୍ୟୁଜି ପାଇଁ ବୁଲଡୋଜର ଚଲେଇବା ପାକିସ୍ତାନର ବର୍ତ୍ତମାନର ସ୍ଥିତିରେ ଏକ ପ୍ରକାରର ରଣନୀତି ବୋଲି ବୁଝିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।